ଏକୁଟିଆ ବଞ୍ଚିବା ଶିଖ। ଆପଣଙ୍କ ସମସ୍ୟା ଏହା ଯେ ଆପଣ ସେହି ଲୋକମାନଙ୍କ ପାଇଁ ସମୁଦ୍ରକୁ ବି ପାର କରି ଦିଅନ୍ତି, ଯେଉଁମାନେ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ବ୍ରିଜ ବି ପାର କରନ୍ତି ନାହିଁ। ଅପମାନ କରିକି ଶତ୍ରୁ ବନାଇବା ଠାରୁ ଭଲ ପ୍ରେମର ସହ କାହା ସହିତ ମିତ୍ର ବନେଇ ନେବା। ଯେଉଁ ଲୋକମାନେ ତୁମକୁ ଏହା କହିଥାନ୍ତି କି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ଖାସ ସମ୍ପର୍କ ଲିଷ୍ଟରେ ହିଁ ଆପଣଙ୍କ ନାଁ ନାହିଁ। ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ଗଛରେ ନୂଆ ପତ୍ର କେବେ ଆସିନଥାଏ। ଠିକ ସେହିପରି ଜୀବନରେ କଠିନ ପରିସ୍ଥିତି ଆଉ ସଂଘର୍ଷ ନ କରିବା ପର୍ଯ୍ୟନ୍ତ ମଣିଷର ଭଲ ସମୟ ମଧ୍ୟ ଆସିନଥାଏ। ଆପଣଙ୍କ ରାୟ ବି ଜରୁରୀ, ନହେଲେ ଆପଣ ଚୁପ ରହିବେ, ଲୋକ ନିଜର ମନମାନି କରିବେ। ମୂର୍ଖ ଲୋକ ତ ନିଜର ହିଁ କ୍ଷତି କରିଥାନ୍ତି, କିନ୍ତୁ ଯିଏ ତାଙ୍କୁ ସାହାଯ୍ୟ କରିଥାଏ ସିଏ ତାର ବି କ୍ଷତି କରିଥାନ୍ତି। କୁହାଯାଏ କି ଧର୍ମ ପଇସା ଠାରୁ ବଡ଼ ହୋଇଥାଏ, କିନ୍ତୁ ମନ୍ଦିରରେ ଜଲଦି ଦର୍ଶନ କରିବା ପାଇଁ ଅଧିକ ପଇସା ଦେବାକୁ ପଡ଼ିଥାଏ। ଏହା ଜରୁରୀ ନୁହେଁ ଯେ ସବୁ ଶିକ୍ଷା ଆମେ ବହିରୁ ପାଇପାରିବା, କିଛି ଶିକ୍ଷା ମଧ୍ୟ ଜୀବନ ଆଉ ସମ୍ପର୍କରୁ ଶିଖିବାକୁ ପଡ଼ିଥାଏ। ଏ ସ୍ୱାର୍ଥପର ଦୁନିଆରେ ଯଦି ତୁମେ ଜଣଙ୍କର ହୋଇ ରହିବା ପାଇଁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ରୁହ। କୌଣସି ବି ମଣିଷକୁ ଯଦି ଅଧିକ ସୁଧାରିବାକୁ ଚାହିଁବ, ତେବେ ସିଏ ତୁମର ଶତ୍ରୁ ହିଁ ବନିଯିବ, ଏହା ହିଁ ସତ୍ୟ ଅଟେ। ତୁମକୁ ସବୁବେଳେ ସବୁ ମୁହୂର୍ତ୍ତରେ ତା କଥା ମନେ ପଡୁଛି, ତା କଥା ହିଁ ଅଧିକ କଷ୍ଟ ଦେଉଛି, ଯାହାକୁ ତୁମର ରହିବା ନ ରହିବା କିଛି ଫରକ ପକାଏ ନାହିଁ। କିଛି ଠିକ ଥାଉ କି ନଥାଉ, କିନ୍ତୁ ସବୁକିଛି ଠିକ ଅଛି ଏହା କହିବାର ଅଭ୍ୟାସ ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ନିଜକୁ ଏତେ ବି ଦୁର୍ବଳ ହେବାକୁ ଦିଅ ନାହିଁ ଯେମିତି ତୁମକୁ କାହା ଦୟାର ପାତ୍ର ହେବାକୁ ପଡ଼ିବ। ଧୋକାବାଜ ଲୋକଙ୍କୁ ଚିହ୍ନିବାର ଏହା ବି ଏକ ଉପାୟ, ଆପଣ ତାଙ୍କୁ ଯେତେ ଇଜ୍ଜତ ଦେବେ ସିଏ ଆପଣଙ୍କୁ ସେତେ କଷ୍ଟ ଦେବେ। ଡର ଆପଣଙ୍କୁ ଜୀବନରେ କେବେ ଆଗକୁ ବଢ଼ିବାକୁ ଦିଏ ନାହିଁ, ସେଥିପାଇଁ ଏସବୁକୁ କେବେ ଡରିବେ ନାହିଁ। ପ୍ରଥମତଃ ଗରିବ ହେବାର ଡର। ଗରିବ ହେବାକୁ କେବେ ଡରନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଦ୍ୱିତୀୟ ଡର ମୃତ୍ୟୁର ଡର। ଏହି କାମ କଲେ ମୋର ମୃତ୍ୟୁ ହୋଇଯିବ, ଏହି କାରଣରୁ ଆପଣ ସେହି କାମକୁ କେବେ କରନ୍ତି ନାହିଁ। ତୃତୀୟ ଡର ଆଲୋଚନାର ଡର। ମୋତେ ଲୋକ କଣ କହିବେ, ଏହି ଭୟରେ ଆପଣ କେବେ ବି କାମ କରନ୍ତି ନାହିଁ। ଚତୁର୍ଥ ଡର ହେଲା ଖରାପ ସ୍ୱାସ୍ଥ୍ୟର ଡର। ମୁଁ ବେମାର ଅଛି, ମୁଁ କେମିତି କରିପାରିବି। ଜୀବନରେ ପ୍ରତ୍ୟେକ ମଣିଷ ସବୁ କାମକୁ କରିପାରିବ।